ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଭୁବନେଶ୍ୱର ରାଜୀବ ଭବନ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଅନେକ ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଏହାସହ କଂଗ୍ରେସ ଭବନରେ ଥିବା ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ରାଜୀବ ଗାନ୍ଧୀଙ୍କ ଅବଦାନ ଅତୁଳନୀୟ। ଶେଷ ଓଡ଼ିଶା ଗସ୍ତକୁ ମନେ ପକାଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେହିଭଳି ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ସେ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ସେ ଦେଶର ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିଲେ।
ରାଜୀବ ଗାନ୍ଧୀଙ୍କ ଦାନ ଅତୁଳନୀୟ। ଜଣେ ବଢ଼ିଆ ଲୋକ ଥିଲେ, ସାଧାସିଧା ଲୋକ ଥିଲେ। ଆମ ସାଥିରେ ଧଉଳି ପାହାଡ଼ ଯାଇଛନ୍ତି, ଆମ ସାଥିରେ ନନ୍ଦନକାନନ ଯେଉଁ ଲାୟନ ସଫାରି ସେ ଉଦ୍ଘାଟନ କରିଛନ୍ତି। ବହୁତ ବଢ଼ିଆ ଲୋକ। ଆଜି ତାଙ୍କ ମୁହଁଟା ସାମ୍ନାରେ ଦେଖାଯାଉଛି। ଲାଷ୍ଟ ମିଟିଂ ମଧ୍ୟ ଆମେ 3 ନମ୍ବର ଖେଳ ପଡ଼ିଆରେ କରିଥିଲୁ। ଅଦ୍ୱିତୀୟ ନେତା ଥିଲେ। ସାଇନ୍ସ ଡେଭଲପମେଣ୍ଟ ତାଙ୍କରି ଟାଇମରେ, ମୋବାଇଲ ଲୋକ ଧରିଛନ୍ତି ତାଙ୍କରି ଟାଇମରେ, ପାଞ୍ଚ ତରଖା ଯେଉଁ ପଞ୍ଚାୟତ ଭୋଟ ହେଇଛି ତାଙ୍କରି ଟାଇମରେ। ଜଣେ ଯାହାକୁ କୁହାଯାଏ ଭଲ ମାନବ ଥିଲେ, ଆଜି ସେ ମନେ ପଡୁଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ଦେଶର ଶାସନକୁ ସମ୍ପୂର୍ଣ୍ଣ ଭାବରେ ଏଭଳି ନିୟନ୍ତ୍ରଣକୁ ଆଣିଥିଲେ, ଦେଶ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆସିଥିଲା। ସେ ସତ୍ୟ କହିବାକୁ ପଛଉନଥିଲେ। ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଅର୍ଥର ବ୍ୟବସ୍ଥା କରାଯାଉଥିଲା, ଗରିବ ଲୋକଙ୍କ ପାଖରେ ସେ ଅର୍ଥରୁ 18 ପଇସା ହରଲୁଟ ହେଉଥିଲା, 2 ପଇସା ପହଞ୍ଚୁଥିଲା। ଏକଥା ସିଏ ତାଗିଦ କରିଥିଲେ ସରକାରୀ ଅଫିସରମାନଙ୍କୁ, ଏ ସମ୍ପୂର୍ଣ୍ଣ ଅର୍ଥ କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିବ।